ଫାଇନାଲି ଜିଓ ତାର ପ୍ଲାନ୍କୁ ପୁଣି ଥରେ ଫେରାଇ ଆଣିଛି। ଗ୍ରାହକମାନଙ୍କର ଚାହିଦାକୁ ଦେଖି ରିଲାଏନ୍ସ ଜିଓ ପୁଣି ଥରେ ତାର ସେହି ପ୍ଲାନ୍କୁ ଫେରାଇ ଆଣିଛି, କାହିଁକିନା ଅନେକ ଗ୍ରାହକ କଷ୍ଟମର କେୟାରକୁ ମଧ୍ୟ ଫୋନ୍ କରି ସେହି ପ୍ଲାନ୍କୁ ଦେବା ପାଇଁ ରିକ୍ୱେଷ୍ଟ କରୁଥିଲେ। ତ କମ୍ପାନୀ ମଧ୍ୟ ସେମାନଙ୍କ ରିକ୍ୱେଷ୍ଟକୁ ଗ୍ରହଣ କରି ଏବେ ତାର ସେଇ ପୂର୍ବ ପ୍ଲାନ୍କୁ ଫେରାଇ ଦେଇଛି। ଦେଖନ୍ତୁ, ଏହି ପ୍ଲାନ୍ ମାଧ୍ୟମରେ ଅନେକ ଗ୍ରାହକ ସୁବିଧା ପାଇଥାନ୍ତି, ବିଶେଷ କରି ଯେଉଁମାନଙ୍କ ପାଖରେ ଦୁଇଟି ସିମ୍ ଥାଏ। ଯେପରିକି 189 ପ୍ଲାନ୍ଟା, ଅର୍ଥାତ୍ 189 ଟଙ୍କା ପ୍ଲାନ୍ଟା ଅନେକଙ୍କ ପାଇଁ ବହୁତ ଫାଇଦା ଦେଇଥାଏ। କାହିଁକି ନା ସେଇ ପ୍ଲାନ୍ରେ 28 ଦିନ ଯାଏ ମଧ୍ୟ ଭ୍ୟାଲିଡ଼ିଟି ମିଳିଥାଏ। ତା ସହିତ 189 ଟଙ୍କାରେ 28 ଦିନ ଭ୍ୟାଲିଡ଼ିଟି ସହିତ ରହିଥାଏ କ'ଣ ନା 100 SMS ମଧ୍ୟ ଆସିଥାଏ। ତା ଛଡ଼ା ସିମ୍ ମଧ୍ୟ ଆକ୍ଟିଭ୍ ରହିଥାଏ। ଯଦି 28 ଦିନ ବି ସରିଯାଉଛି, ତାହେଲେ ଆପଣଙ୍କ ସିମ୍ ମଧ୍ୟ 2 ମାସରୁ 3 ମାସ ମଧ୍ୟ ସିମ୍ର ଭ୍ୟାଲିଡ଼ିଟି ରହିଥାଏ, କଲିଂ ଏବଂ SMSର ସୁବିଧା ରହିଥାଏ। ତ ଦର୍ଶକ ବନ୍ଧୁ, ଅନେକ ଗ୍ରାହକଙ୍କର ଚାହିଦାକୁ ଦୃଷ୍ଟିରେ ରଖି ଜିଓ ପୁଣି ପ୍ଲାନ୍କୁ ଫେରାଇଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜିଓ ପୁଣି ସେହି 189 ପ୍ଲାନ୍କୁ ୱାପସ ଆଣିଛି ବା ଆପଣଙ୍କ ପାଇଁ 189 ଟଙ୍କା ପ୍ଲାନ୍ ପୁଣି ଥରେ ଆକ୍ଟିଭ୍ ହୋଇଛି। ତ ବହୁତ ସାରା ଦର୍ଶକ ଆମକୁ ରିକ୍ୱେଷ୍ଟ କରନ୍ତି କି ସେଇ ପ୍ଲାନ୍ଟାକୁ ଆମେ ଫୋନ୍ପେ କିମ୍ବା ଗୁଗୁଲ୍ ପେରୁ ପାଇପାରୁନାହୁଁ ବା କୌଣସି ପେଟିଏମ୍ ମୋବାଇଲ ରିଚାର୍ଜ ଆପ୍ଲିକେସନ୍ ମିଳୁନାହିଁ, ତ ଆମେ କିପରି ବ୍ୟବହାର କରିବୁ? ତ ସେଇମାନଙ୍କ ପାଇଁ ଏ ଭିଡ଼ିଓଟି ଆମେ ନେଇ ଆସିଛୁ। ଦେଖନ୍ତୁ, ସିମ୍ପଲି ଆପଣ କ'ଣ କରିବେ, ଯଦି ଆପଣଙ୍କର ମାଇ ଜିଓ ଆପ୍ ଅଛି ତ ବଢ଼ିଆ। ଯଦି ମାଇ ଜିଓ ଆପ୍ ନାହିଁ, ଆପଣ ଚାହିଁଲେ ସିଧା ଯେଉଁ ଫୋନ୍ ପାଇଁ ବା ଯେଉଁ ମୋବାଇଲ ପାଇଁ ବି ରିଚାର୍ଜ କରିବାକୁ ଚାହୁଁଛନ୍ତି, କିଛି ଅସୁବିଧା ନାହିଁ। ବା ମୋବାଇଲ ପାଖରେ ଥାଉ ବା ଦୂରରେ ଥାଉ, କିଛି ଅସୁବିଧା ନାହିଁ। ଆପଣ ସିମ୍ପଲି ଆପଣଙ୍କ ମୋବାଇଲରେ କ୍ରୋମ୍ ଆପ୍କୁ ଖୋଲିବେ। ଖୋଲିଲା ପରେ ସେଠି ସର୍ଚ୍ଚ ବାରରେ ଆପଣ କରିବେ ମାଇ ଜିଓ, ଖାଲି ମାଇ ଜିଓ ଆପ୍ ଲେଖିଦେବେ। ଦେଖନ୍ତୁ, ଜିଓର ୱେବସାଇଟ୍ ପଳେଇ ଆସୁଛି। www.jio.comକୁ କ୍ଲିକ୍ କରିବେ। ଅନ୍ୟ କୌଣସି ଇଏରେ ସାଇଟ୍ କ୍ଲିକ୍ କରିବେ ନାହିଁ, କାହିଁକିନା ଆପଣଙ୍କୁ ଫ୍ରଡ଼୍ ବି ହେଇପାରେ। ତ ଆପଣ କ'ଣ କରିବେ, ମାଇ ଜିଓ ଆପ୍କୁ କ୍ଲିକ୍ କରିବେ। ଦେଖନ୍ତୁ, ତା'ର ଇଣ୍ଟରଫେସ୍ ଏଇଭଳିଆ ଆସୁଛି। ଆସିଲା ପରେ ଆପଣ କ'ଣ କରିବେ, କିଛି ନାହିଁ, ସିମ୍ପଲି ତଳକୁ ଟିକେ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଠି ଲେଖିଛି ଗେଟ୍ ସେଟ୍ କନେକ୍ଟ। ତ ଏଠି ଦେଖନ୍ତୁ, ଗୋଟେ ମୋବାଇଲ ଅଛି ଆଉ ଗୋଟେ ଏୟାର ଫାଇବର ଅଛି, ବୁଝିପାରିଲେ? ତ ସିମ୍ପଲି ଆମେ ମୋବାଇଲ ରିଚାର୍ଜ କରିବାକୁ ଯାଉଛୁ, ଯେହେତୁ ଆମ ପାଖରେ ପ୍ରିପେଡ଼୍ ଅଛି, ପୋଷ୍ଟପେଡ଼୍ ତ ନାହିଁ। ତ କ'ଣ କରିବା ନା, ଏଇ ପ୍ରିପେଡ଼୍ ଜାଗାରେ ଆମେ କ'ଣ କରିବା, ଆମର ଯେଉଁ ମୋବାଇଲ ନମ୍ବରଟାକୁ ଆମେ ରିଚାର୍ଜ କରିବାକୁ ଚାହୁଁଛୁ, ସେଇ ମୋବାଇଲ ନମ୍ବରଟିକୁ ଆମେ ଏଠି ଏଣ୍ଟର କରିବା। ଠିକ୍ ଅଛି? ତ ମୁଁ ମୋର ମୋବାଇଲ ନମ୍ବରକୁ ଏଠି ଏଣ୍ଟର କରୁଛି। ଠିକ୍ ଅଛି? ସିକ୍ୟୁରିଟି ଦୃଷ୍ଟିରୁ ମୁଁ ମୋର ମୋବାଇଲ ନମ୍ବରକୁ ହାଇଡ଼୍ କରୁଛି। ଓକେ, ଦେଖନ୍ତୁ, ତା ତଳେ ଗୋଟେ ଅପସନ୍ ଦେଇଛି ରିଚାର୍ଜ ବୋଲି, ଦେଖିପାରୁଛନ୍ତି? ଏ ରିଚାର୍ଜରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଅଟୋମେଟିକ୍ ଆପଣଙ୍କ ନମ୍ବରକୁ ଫେଚ୍ କରିବ ଏବଂ ଆପଣଙ୍କ ନମ୍ବରରେ ଥିବା ବେଷ୍ଟ ପ୍ଲାନ୍କୁ ଆପଣଙ୍କୁ ଶୋ କରାଇବ। ଦେଖନ୍ତୁ, ଏଇ 1899 ମୁଁ ଯେହେତୁ ଏଇଟା ପୂର୍ବରୁ ପକାଇଥିଲି, ସେଇଟା ମୋତେ ରେକମେଣ୍ଡ କରୁଛି ବା ବେଷ୍ଟ ପ୍ଲାନ୍ ମୋତେ ସେ ଶୋ କରୁଛି। ମୋ ମୋବାଇଲ ନମ୍ବର ମଧ୍ୟ ଏଠି ଶୋ କରୁଛି। ତା ତଳକୁ ଦେଖନ୍ତୁ, ଆଉ ବହୁତ ସାରା ପପୁଲାର ପ୍ଲାନ୍ ଆପଣଙ୍କୁ ଏଠି ଶୋ କରାଉଛି। ଓକେ, ଦେଖନ୍ତୁ, 300, 3599, 2025। ତ ଆମକୁ ଏସବୁ ପ୍ଲାନ୍ ତ ଆବଶ୍ୟକ ନାହିଁ, ଯେହେତୁ ଆମେ ଗୋଟେ ସେକେଣ୍ଡାରୀ ସିମ୍ ପାଇଁ ରିଚାର୍ଜ କରିବାକୁ ଯାଉଛୁ। ତ ଆମେ କ'ଣ କରିବା, ଆମେ ସବୁଠୁ ଶସ୍ତା ପ୍ଲାନ୍ ଜିଓର କେଉଁଟା, ସେଇଟାକୁ ଆମେ ଚୁଜ୍ କରିବାକୁ ଯିବା। ଦେଖନ୍ତୁ, 2 GB ଅଛି, 365 ଦିନ ପାଇଁ ଅଛି, 2.5 GB ମଧ୍ୟ ଅଛି। ଠିକ୍ ଅଛି? ଆପଣ ଚାହିଁଲେ ବି ନେଟଫ୍ଲିକ୍ସ ପ୍ଲାନ୍ ମଧ୍ୟ ବି ଏଠି ନେଇପାରିବେ, କିଛି ଅସୁବିଧା ନାହିଁ। ତା ପାଖରେ ଦେଖନ୍ତୁ, ପପୁଲାର ପ୍ଲାନ୍ ପାଖରେ ଗୋଟେ ଅଛି 2 5G plan ଗୋଟେ ଅଛି। ଠିକ୍ ଅଛି? ତାପରେ ଏମିତି ଆପଣ ଡାଇରେକ୍ଟଲି ସ୍ଲାଇଡ଼ ସ୍କ୍ରୋଲିଂ କରିବେ। ଦେଖନ୍ତୁ, ଲାଷ୍ଟକୁ ଯିବେ, ସବୁଠୁ ଶେଷରେ ଅଛି। ଆଚ୍ଛା, ଦେଖନ୍ତୁ, ଏଇଠି ଆଉ ଗୋଟେ ପ୍ଲାନ୍ ଥିଲା, କ'ଣ ନା 189 ଗୋଟେ ପ୍ଲାନ୍ଟା ଥିଲା। ସେଇ ପ୍ଲାନ୍ଟା ଏଇ ଜାଗାରୁ ହଟେଇ ଦେଇକି ଏବେ କ'ଣ କରିଛି ନା ସେଟାକୁ ଆଉ ଗୋଟେ ପ୍ଲାନ୍ ନାଁ ଦେଇଦେଇଛି, କ'ଣ ନା ଏଫୋର୍ଡେବଲ୍ ପ୍ୟାକ୍। ତ ଏଫୋର୍ଡେବଲ୍ ପ୍ୟାକ୍ରେ ଆମେ ଯେମିତି କ୍ଲିକ୍ କରୁଛେ, ଦେଖନ୍ତୁ, ଆପଣଙ୍କୁ ଏଇଠି ଶୋ କରିଯାଉଛି 189 ପ୍ଲାନ୍। ଆପଣ ଏଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, 189 ପ୍ଲାନ୍ଟା ଆପଣଙ୍କୁ ଦେଖାଉଛି। ତ ଏଥିରେ ଆଉ କ'ଣ ବେନିଫିଟ୍ ରହୁଛି ନା ତିନିଟା OTT platform ଆପଣଙ୍କୁ ଦେଉଛି, ବୁଝିପାରିଲେ? ତିନିଟା OTT platform କ'ଣ ସିଏ? ଯଦି ଆମେ ଏଠି ବାଇ କରିବାକୁ ଯିବା, ଦେଖନ୍ତୁ, ଏଠି ଅଛି ଜିଓ ଟିଭି, ମାଇ ଜିଓ ସିନେମା, ଜିଓ କ୍ଲାଉଡ଼। 28 ଦିନର ଭ୍ୟାଲିଡ଼ିଟି ପ୍ୟାକ୍ ରହୁଛି। ଟୋଟାଲ୍ ଡାଟା ଆପଣଙ୍କୁ ଦେଖିବାକୁ ଗଲେ 2 GB data ଏଥିରେ ଏକ୍ସଟ୍ରା ଦେଉଛି, ଯେଉଁଟାକି 448 ପ୍ଲାନ୍ରେ ଦେଉନାହିଁ। ଏଠି ଆପଣଙ୍କୁ ଡାଟା ହାଇ ସ୍ପିଡ଼ 2 GB ମିଳିଲା, ଭଏସ୍ ଅନଲିମିଟେଡ଼ ମିଳିଲା ଏବଂ 300 SMS ଆପଣଙ୍କୁ ଦେଖିବାକୁ ମିଳୁଛି। ଓକେ, ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଯଦି ଆପଣଙ୍କ ଏଇ ମୋବାଇଲ ହେଉ ନଚେତ୍ ଆଉ ଜଣଙ୍କ ମୋବାଇଲର ଯଦି ରିଚାର୍ଜ କରିବାକୁ ଚାହୁଁଛନ୍ତି, ତାହେଲେ କିପରି କରିବେ, ମୁଁ ଆପଣଙ୍କୁ ଏଠି ଦେଖାଉଛି। ବୁଝିପାରିଲେ ପ୍ଲାନ୍ଟା? ଏଠି ଆମେ ବାଇ ନାଉ ଉପରେ ବା ବାଇ ଉପରେ କ୍ଲିକ୍ କରିବା। ସିମ୍ପଲ୍ କ୍ଲିକ୍ କଲା ପରେ ସେ ଆପଣଙ୍କୁ ଗୋଟେ ପେଜ୍ ଇଣ୍ଟରଫେସ୍ ଦେଖାଇବ, ଆପଣ କେଉଁଥିରୁ ରିଚାର୍ଜ କରିବାକୁ ଚାହୁଁଛନ୍ତି। ସପୋଜ୍ ମୁଁ ମୋର ଫୋନ୍ପେରୁ ରିଚାର୍ଜ କରିବାକୁ ଚାହୁଁଛନ୍ତି, ପେ ଭାୟା ଫୋନ୍ପେ। ତ ଏଠି ପେ ଭାୟା ଫୋନ୍ପେରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଯଦି ଆପଣ ପ୍ରଥମ ଥର, ଦେଖନ୍ତୁ, ପ୍ରଥମ ଥର ଯଦି ରିଚାର୍ଜ କରୁଛନ୍ତି ଫୋନ୍ପେ ମାଧ୍ୟମରୁ ବା ଏଇ ଯେଉଁ ପ୍ରୋସେସ୍ରେ କରୁଛନ୍ତି, ତ ଆପଣଙ୍କୁ ଏଠି ଫୋନ୍ପେର UPI ID ମାଗିପାରେ। କ'ଣ କରିବେ? ମୁଁ ଯେହେତୁ ଆଗରୁ ଏଠି ରିଚାର୍ଜ କରିସାରିଛି, ତ ମୋତେ ଆଉ ସିଏ କୌଣସି ରିଚାର୍ଜ ପାଇଁ ମାଗିଲା, ମାନେ ଅପସନ୍ ମାଗିଲା ନାହିଁ, କେଉଁ ଇଏରୁ ଆପଣ ସାଇଟ୍ରୁ ପେମେଣ୍ଟ କରିବାକୁ ଚାହୁଁଛନ୍ତି। ତ ମୁଁ ଯେହେତୁ ଆଗରୁ ଏଇ ପ୍ଲାନ୍ଟା କରିଛି ବା ଏଇଥର ପ୍ରୋସେସ୍ଟା କରିଛି, ସେଥିପାଇଁ ମୋତେ ଡାଇରେକ୍ଟ ନେଇଗଲା ଫୋନ୍ପେକୁ। ମୁଁ ଯଦି ଏଠି ଫୋନ୍ପେ ନ କରି ଯଦି ଆମାଜନ୍ ପେ ମଧ୍ୟ କରିବାକୁ ଯିବି, ତ ମଧ୍ୟ ସେମିତି ମୋର ନେଇଯିବ। ମୁଁ ଦେଖାଉଛି ଆପଣଙ୍କୁ। ଏଠି ବ୍ୟାକ୍ କଲି, ୟେସ୍ କଲି। ତ ମୁଁ ଯେହେତୁ ଏଇଟା ପ୍ରୋସେସ୍ଟା କ୍ୟାନସଲ୍ କରୁଛି, ସେ କିଛି ସମୟ ଟାଇମ୍, 5 ମିନିଟ୍ ଟାଇମ୍ ମୋତେ ମାଗୁଛି। ଦେଖନ୍ତୁ, ମୁଁ ଆଉ ଥରେ ବାଇ ନାଉ କଲି। ଓକେ, 189 ବାଇ କଲା ପରେ ସେ ଯେହେତୁ ଆକାଉଣ୍ଟ ମୋର, ଦେଖନ୍ତୁ, ଏଠି still process your previous transaction amount 189 ଦେଖାଉଛି। ଯେହେତୁ ମୁଁ ଏଇଟା କ୍ୟାନସଲ୍ କଲି, ମୁଁ ଚାହିଁଲେ ଏଠି ଆଉ ୱାଲେଟ୍ ମଧ୍ୟ ଆପଣ ଯେଉଁଥିରେ ଚାହିଁବେ, ଫୋନ୍ପେ ନିଅନ୍ତୁ, ଗୁଗୁଲ୍ ପେ ନିଅନ୍ତୁ, ଆମାଜନ୍ ପେ ନିଅନ୍ତୁ। ଏଠି 25 ଟଙ୍କା ଆପଣଙ୍କୁ ଆମାଜନ୍ ପେରେ ଏକ୍ସଟ୍ରା ଦେଉଛି। ଦେଖନ୍ତୁ, ଫୋନ୍ପେ, ଗୁଗୁଲ୍ ପେ ଅଛି, ତା ତଳେ ମଧ୍ୟ ସି ଅଲ୍ ଅଛି। ଏଠି ଚାହିଁଲେ ଆପଣ ଯେକୌଣସି UPI ଆଇଡ଼ିରୁ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ଏଠି ଦେଖନ୍ତୁ, ପେମେଣ୍ଟ କଲା ପରେ ଅଟୋମେଟିକାଲି ସେ ମୋର ଯେଉଁ ସିମ୍ଟା, ଯେଉଁ ନମ୍ବରଟା ମୁଁ ଦେଇଥିବି, ତ ସେ ନମ୍ବରଟା ରିଚାର୍ଜ ହେଇଯାଉଛି। ତ ଦେଖିଲେ ନା, ଜିଓ ଆପ୍ ଏଥିରେ କୌଣସି ଆପ୍ଲିକେସନ୍ ଦରକାର ହିଁ ନାହିଁ। ଯଦି ଆପଣଙ୍କ ଫୋନ୍ରେ ଜିଓ ଆପ୍ଲିକେସନ୍ ନାହିଁ, ତ କୌଣସି ଅସୁବିଧା ନାହିଁ। ଆପଣ ଚାହିଁଲେ ଡାଇରେକ୍ଟ କ୍ରୋମ୍ ସାଇଟ୍ରେ ମଧ୍ୟ ଆପଣ ନିଜ ପାଇଁ ହେଉ, ଅନ୍ୟ କାହା ପାଇଁ ବି ହେଉ, ଏଇ ଯେଉଁ 189 ପ୍ଲାନ୍ଟା ପାଇପାରିବେ। କିନ୍ତୁ ଫୋନ୍ପେରେ, ଗୁଗୁଲ୍ ପେରେ, ପେଟିଏମ୍ରେ ଏ ପ୍ଲାନ୍ ଆପଣଙ୍କୁ ଶୋ କରିବ ନାହିଁ। କେବଳ ମାଇ ଜିଓ ଆପ୍ ନଚେତ୍ ଏଇ ଗୁଗୁଲ୍ କ୍ରୋମ୍ ସାଇଟ୍ ମାଧ୍ୟମରେ ଆପଣ ବ୍ରାଉଜର୍ ମାଧ୍ୟମରେ କରିପାରିବେ। ବୁଝିପାରିଲେ ତ? ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଶିଖିବାକୁ ମିଳିଥିବ। ଭିଡ଼ିଓ ଭଲ ଲାଗିଥିଲେ ଏବେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଭିଜିଟ୍ କଲେ ସବସ୍କ୍ରାଇବ୍ କରିବେ ଏବଂ ଆମର ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ଆମ ନୋଟିଫିକେସନ୍କୁ ଅନ୍ କରିନେବେ। ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ରହିଲୁ ସେତେ ପର୍ଯ୍ୟନ୍ତ, ଜୟ ଜଗନ୍ନାଥ।